Hello everyone, welcome to my channel. ଆଜି ଆମେ ପଢ଼ିବା ବିଶେଷଣ ପଦ। ବିଶେଷଣ ପଦର ସଂଜ୍ଞା ଜାଣିବା, ତାର ପ୍ରକାର ଆଉ ତାର ପ୍ରୟୋଗ ବି ଟିକେ ଜାଣିବା। ହେଲା, ଚାଲନ୍ତୁ ଦେଖିବା। ତ ସଂଜ୍ଞା ରହିଲା, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ଆମେ କହିଥାଉ ବିଶେଷଣ ପଦ। ଆଚ୍ଛା, ଆଉ ଥରେ କହି ରଖୁଛି, ଦେଖନ୍ତୁ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ଆମେ କହିଥାଉ ବିଶେଷଣ ପଦ। ଦେଖ, ଉଦାହରଣ ସହିତ ବୁଝିବା। ଉଦାହରଣ ରହିଲା, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ଦେଖ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ତ ଦେଖ, ଏଇ ଜାଗାରେ ଦେଖ, ଲୋକଟି କେମିତି ଅଛି ରେ ପିଲେ? ନା, ଲୋକଟି ବୁଢ଼ା। ତାର ଅବସ୍ଥା କ'ଣ? ଲୋକଟିର ଅବସ୍ଥା କ'ଣ? ଲୋକଟିର ଅବସ୍ଥା ହେଲା ବୁଢ଼ା। ଗୋଟେ ଆମେ କହିପାରିବା ନା, ଆମର ଯଦି ବିଶେଷ୍ୟକୁ ବିଶେଷିତ ଯିଏ କରେ, ତାହାକୁ ଆମେ ବିଶେଷଣ କହିଥାଉ। ଲୋକଟି କ'ଣ? ଲୋକ ମାନେ କ'ଣ? ଲୋକର ମାନେ ହେଲା ଏଇଟା ଗୋଟେ ହେଲା ଆମର ବିଶେଷ୍ୟ। ଏଇଟା ଗୋଟେ ବିଶେଷ୍ୟ। ତ ବିଶେଷ୍ୟକୁ ଯିଏ ବିଶେଷିତ କରେ, ତାହାକୁ ଆମେ କହିଥାଉ ବିଶେଷଣ। ଦେଖ, ବୁଢ଼ା ଲୋକଟି, ଲୋକଟିର ଅବସ୍ଥା କ'ଣ ନା, ଲୋକଟିର ଅବସ୍ଥା ହେଲା ବୁଢ଼ା। ସେ ବୁଢ଼ା ଲୋକଟି ହେଲା, ଏହାକୁ ଆମେ କହିବା ବିଶେଷଣ। ତାପରେ ଦେଖ, ସରଳ ଲୋକଟି ଆଜିକାଲି ପ୍ରତାରଣାର ଶିକାର ହେଉଛି। ସରଳ ଲୋକଟି, ଦେଖ, ଏଇ ଜାଗାରେ ବି ଲୋକଟି କେମିତି ନା ସରଳ। ସରଳ ହେଇଗଲା ଆମର କ'ଣ? ଆମର ହେଇଗଲା ଆମର ବିଶେଷଣ ପଦ ହେଲା। ତାପରେ ଦେଖ, 3 ନମ୍ବର ହେଇଲା ଆମର, ଦଦରା ନାବରେ ବସି ନଦୀ ପହଁରିବାରେ ଠିକ୍ ନୁହେଁ। ଦଦରା ଗୋଟେ ହେଲା। ଦେଖ, ପାଚିଲା ଆମ୍ବ ଖାଇବାକୁ ମିଠା ଲାଗେ। ଆମ୍ବ କେମିତିଆରେ ପିଲେ? କଞ୍ଚା ନା ପାଚିଲା? ନା ପାଚିଲା, ପଚା ଆମ୍ବ। ତ ଏଇଟା ହେଇଗଲା ଆମର କ'ଣ? ବିଶେଷଣ ପଦ। ଆମେ ଏହାକୁ କହିଥାଉ ବିଶେଷଣ ପଦ। ହେଲା, ବୁଝିପାରିଲ? ଦେଖ, ବିଶେଷଣ ପଦର ପ୍ରକାର ଜାଣିବା। ବିଶେଷଣ ପଦର ପ୍ରକାର ତା ଆଗରୁ କହି ରଖୁଛି, ଦେଖ କି ବିଶେଷିତ କରିବାର ଅର୍ଥ ହେଲା ଯେ ସ୍ୱତନ୍ତ୍ରତାକୁ ବୁଝାଏ, ବୁଝିଲ ତ? ଦେଖ, ବିଶେଷଣର ପ୍ରକାର ଭେଦ ଦେଖ। ପ୍ରଥମେ ରହିଲା ବିଶେଷ୍ୟର ବିଶେଷଣ। ପ୍ରଥମେ ରହିଲା ବିଶେଷ୍ୟର ବିଶେଷଣ। ଆଚ୍ଛା, ବିଶେଷ୍ୟର ବିଶେଷଣ କ'ଣ ନା, ବିଶେଷ୍ୟର ବିଶେଷଣ ମାନେ ହେଲା ଯେ ଯେଉଁ ବିଶେଷଣ ପଦ। ଆଚ୍ଛା, ପ୍ରଥମେ କହିଲ ମୋତେ, ବିଶେଷଣ ପଦ ବୁଝିପାରିଲ ନା ନାହିଁ? ବିଶେଷଣ ପଦ ଦେଖ, ଆଉ ଥରେ ବୁଝେଇ ଦେଉଛି ବିଶେଷଣ ମାନେ କ'ଣ। ବିଶେଷଣ ପଦର ମାନେ ହେଲା କି ଯେ ଯେଉଁ ପଦ ଅନ୍ୟ ପଦର ଗୁଣ। ଦେଖ, ଗୋଟିଏ ପଦ ରହିଲା ଆଉ ଅନ୍ୟ ଗୋଟେ ପଦର ଗୁଣ କିମ୍ବା ଅବସ୍ଥା ବା ସଂଖ୍ୟା ବା ପରିମାଣକୁ ଯଦି ବିଶେଷିତ କରିବା, ପ୍ରକାଶ କରେ, ତାହାକୁ ଆମେ କହିଥାଉ ବିଶେଷଣ। କ'ଣ କହିଥାଉ? ବିଶେଷଣ। ଦେଖ, ବିଶେଷଣର ଅର୍ଥ ହେଉଛି ପଦର ବିଶେଷତାକୁ ପ୍ରକାଶ କରିବା, ବିଶେଷତାକୁ। ହେଲା, ଦେଖ, ଏଇଠି ଏଇ ଜାଗାରେ ଯେମିତି ରହିଲା ବୁଢ଼ା, ସରଳ, ତାପରେ ଦଦରା, ପାଚିଲା, ତାପରେ ଅସି, ଏଇଟା କ'ଣ ସବୁ? ଏଇଟା ପ୍ରଚୁର, ଦ୍ୱିତୀୟ ହେଲା। ଏଇଟା ଗୋଟେ ଗୋଟେ ଆମର ବିଶେଷଣ ପଦ ହେଲା। ଦେଖ, ବିଶେଷ୍ୟର ବିଶେଷଣ କହୁଥିଲି ଯେ ବିଶେଷ୍ୟର ବିଶେଷଣ କ'ଣ ନା, ଯେଉଁ ବିଶେଷଣ ପଦ ବିଶେଷ୍ୟର ଗୁଣ। ଦେଖ, ବିଶେଷ୍ୟ ମାନେ ଜାଣିଛ ସମସ୍ତେ ତ। ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ଯଦି ପ୍ରକାଶ କରିଥାଏ, ତାହାକୁ ଆମେ କହିଥାଉ ବିଶେଷ୍ୟର ବିଶେଷଣ। ଦେଖ ନା, ବିଶେଷଣ ପଦ ଏମିତି ଗୋଟେ ବିଶେଷଣ ପଦ ଯାହା ଯେଉଁ ବିଶେଷଣ ପଦ କ'ଣ କରିଥାଏ ନା, ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ଯଦି ବିଶେଷିତ ବା ପ୍ରକାଶ କରିଥାଏ, ତାହାକୁ ଆମେ କହିଥାଉ ବିଶେଷ୍ୟର ବିଶେଷଣ। ଉଦାହରଣ ଦେଖ, ଉଦାହରଣ ଦେଖ କି ସୁନ୍ଦରୀ ବାଳିକା। ନା, ବାଳିକା କେମିତିରେ? ବାଳିକା କ'ଣ ପିଲେ? ବାଳିକା ହେଲା କ'ଣ? ବାଳିକା ହେଲା କ'ଣ? ବିଶେଷ୍ୟ ପଦ। ବାଳିକା ବିଶେଷ୍ୟ ପଦ। ତ ବାଳିକା ଦେଖ, ତାର ସେ କେମିତିଆ ନା ସୁନ୍ଦରୀ। ଆକାଶ, ଆକାଶ କ'ଣ ନା ଆକାଶ ବିଶେଷ ହେଲା। କେମିତି ଆକାଶ ନା ନୀଳ। ଘର, ଘର ବି ବିଶେଷ୍ୟ। କେମିତିଆ ଘରରେ ପିଲେ ନା ଭଙ୍ଗା ଘର। ଘରର ଅବସ୍ଥା କ'ଣ? ଭଙ୍ଗା। ଏଇଟା ହେଇଗଲା ଆମର ବିଶେଷ୍ୟର ବିଶେଷଣ।
ତାପରେ ଦେଖ କି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହିଁକି କହିଥାଉଁ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ବା ଅନ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷ୍ୟ କହିଥାଉଁ। ହେଲା, ବୁଝିପାରିଲ ନା ନାହିଁ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ବା ଅନ୍ୟ ପଦର ଗୁଣକୁ, କ'ଣ ନା ଗୁଣକୁ ପ୍ରକାଶ କରିଥାଏ, ତାହାକୁ ଆମେ କହିଥାଉ କ'ଣ? ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ। ଦେଖ, ଯେମିତି ଏଇ ଜାଗାରେ ଅଛି ଉଦାହରଣ, କଞ୍ଚା ଲଙ୍କା। ଗୁଣ ଦେଖ, ଲଙ୍କା କେମିତି, ତାର ଗୁଣ କ'ଣ ନା ଗୁଣ କଞ୍ଚା। ଦେଖ, ଖଟା କମଲା, କମଲାର ଗୁଣ କ'ଣ? ଖଟା। ଗଭୀର ଜଳ, ଜଳ ଗଭୀର। ବୁଝିଲ ନା ନାହିଁ? ଏଇଟା ହେଲା ସବୁ ଗୁଣବାଚକ ବିଶେଷଣ ହେଲା। ଦେଖନ୍ତୁ, 3 ନମ୍ବର ଅଛି ଆମର ଅବସ୍ଥାବାଚକ ବିଶେଷଣ। ଆଚ୍ଛା, ଅବସ୍ଥାବାଚକ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥା, କ'ଣ ନା ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯଦି ବୁଝାଏ, ତାହାକୁ ଆମେ କହିଥାଉଁ କ'ଣ? ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ ବୁଝିପାରିଲ? ଦେଖ, ଆଉଥରେ କହି ରଖୁଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଏ, ତାହାକୁ ଆମେ କହିଥାଉଁ ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ। ଦେଖ, ଉଦାହରଣ ଦେଖ କି ଖସଡ଼ା ବାଟ। ବାଟର ଅବସ୍ଥା କ'ଣ ଭାଇରେ? ଖସଡ଼ା। ଗରିବ ଲୋକ, ଲୋକ କେମିତି, ତାର ଅବସ୍ଥା କ'ଣ ନା ସେ ବହୁତ ଗରିବ, ସେ ଗରିବ। ଛିଣ୍ଡା ଲୁଗା, ଲୁଗା କେମିତିରେ ପିଲେ, ତାର ଅବସ୍ଥା କ'ଣ ଏବେ ଅଛି ନା ଛିଣ୍ଡା ହୋଇକି ପଡ଼ିଛି। ବୁଝିପାରୁଛ? ତଟକା ମାଛ, ଦଦରା ନାବ, ଭଙ୍ଗା ଖଟ, ବୃଦ୍ଧ ଲୋକ। ଲୋକ କେମିତିରେ ପିଲେ, ତାର ଅବସ୍ଥା କ'ଣ ନା ତାର ଅବସ୍ଥା ହେଲା ବୃଦ୍ଧ। ଏଇଟାକୁ ଆମେ କହିଥାଉଁ ଅବସ୍ଥାବାଚକ ବିଶେଷଣ। ତାପରେ ଦେଖ, ସଂଖ୍ୟାବାଚକ ବିଶେଷଣ। ନା ସଂଖ୍ୟାବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା, ଦେଖ ମେନ୍ ପଏଣ୍ଟ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଯଦି ସୂଚାଏ ବା ବୁଝାଏ, ତାହାକୁ ଆମେ କହିଥାଉଁ ସଂଖ୍ୟାବାଚକ ବିଶେଷଣ ପଦ। ତାହାକୁ କହିଥାଉଁ ସଂଖ୍ୟାବାଚକ ବିଶେଷଣ ପଦ। ଉଦାହରଣ ଦେଖ କି 30 ଟଙ୍କା। ଟଙ୍କା କେତେ ଟଙ୍କାରେ ପିଲେ, ତାର ସଂଖ୍ୟା କେତେ ନା 30। 90 ବର୍ଷ ନା ବର୍ଷ କେତେ ବର୍ଷ ନା 90 ବର୍ଷ। 50 ଜଣ, କେତେ ଜଣ? 50 ଜଣ। ଏଇଟା ଗୋଟେ ଗୋଟେ ହେଇଗଲା ଆମର ସଂଖ୍ୟାବାଚକ ବିଶେଷଣ ହେଲା। ତାପରେ ଦେଖ, ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ ଦେଖ, 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କରୁ ଉତ୍ପନ୍ନ, ଦେଖ ଉତ୍ପନ୍ନ ଅଥଚ ଗୋଟିଏ ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରୁଥିବା ବିଶେଷଣ ପଦକୁ ଆମେ କହିଥାଉଁ ପୂର୍ଣ୍ଣବାଚକ ବିଶେଷଣ। ଆଉ ଥରେ କହି ରଖୁଛି, 1, 2, 3 ବା ପ୍ରଭୃତି ସଂଖ୍ୟାମାନଙ୍କର ବା ସଂଖ୍ୟା ଦେଖ, ଆଉ ଦେଖ, 1, 2, 3 ପ୍ରଭୃତି ସଂଖ୍ୟାବାଚକ ଶବ୍ଦମାନଙ୍କଠୁ ଉତ୍ପନ୍ନ, କୌଣସି ଉତ୍ପନ୍ନ ହୋଇଥିବ ଅଥବା ଗୋଟେ ବ୍ୟକ୍ତି ବସ୍ତୁକୁ ଯଦି ନିର୍ଦ୍ଦେଶ କରୁଥିବ, ତାହାକୁ ଆମେ କହିଥାଉଁ ପୂର୍ଣ୍ଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ। ଦେଖ, ଉଦାହରଣ ରହିଲା, ଦେଖ, ପ୍ରଥମ ପରୀକ୍ଷା। ପ୍ରଥମ ପରୀକ୍ଷା ଦେଖ ପିଲେ, ଉତ୍ପନ୍ନ ହୋଇଛି ପ୍ରଥମ କାହାଠୁ ନା ଏକ, ଏକରୁ ଉତ୍ପନ୍ନ ହୋଇଛି ନା ଏକରୁ ପ୍ରଥମ ହୋଇଛି। ତ ପ୍ରଥମ ହେଇଗଲା ଆମର କ'ଣ ନା ଆମର ପୂରଣବାଚକ ବିଶେଷଣ ହେଲା। ତାପରେ ଦେଖ, ଦ୍ୱିତୀୟ ଧାଡ଼ି, ତୃତୀୟ ପାଣ୍ଡବ, ଚତୁର୍ଥ ଝିଅ। ତୃତୀୟ ପାଣ୍ଡବ ଭାବିନିଅ, ତୃତୀୟ ପାଣ୍ଡବ ମାନେ କେତେ ନା 5 ପାଣ୍ଡବ ଥିଲେ, ସେମାନଙ୍କ ଭିତରୁ ତୃତୀୟ ପାଣ୍ଡବ ହେଲା। ତ ଏଇଟାକୁ ଆମେ କହିଥାଉଁ ପୂରଣବାଚକ ବିଶେଷଣ। ଦେଖ, ଚତୁର୍ଥ ଝିଅ, 1, 2, 3, 4, ଏଇ ତିନି ଛାଡ଼ିକରି, ଏଇ ତିନି ଝିଅ ଛାଡ଼ିକରି ଆମର ଯେଉଁ ଚତୁର୍ଥ ଝିଅ ରହିଲା, ତାହାକୁ ଆମେ ଚତୁର୍ଥ ଝିଅ। ତ ବୁଝିପାରିଲ ନା ନାହିଁ? ଏଇଟା ହେଲା ସଂଖ୍ୟାଠୁ ଉତ୍ପନ୍ନ ହୋଇଛି, ବୁଝିପାରିଲ ନା? ତାପରେ ଦେଖ, ତେବେ ସଂଖ୍ୟାବାଚକ ଓ ପୂରଣବାଚକ ବିଶେଷଣକୁ ଚିହ୍ନିବା ପାଇଁ ଆମେ ଟିକେ ସାରଣୀକୁ ଦେଖିବା। ଦେଖ, ସାରଣୀ ଅଛି ଏ ଜାଗାରେ।
ଏଇ ଜାଗାରେ ଏଇଟା ସଂଖ୍ୟାବାଚକ ବିଶେଷଣ, ଏଇଟା ହେଲା ପୂର୍ଣ୍ଣବାଚକ ବିଶେଷଣ। ଦେଖ, ଏକରୁ ଉତ୍ପନ୍ନ ହୋଇଛି ପ୍ରଥମ, ଦୁଇରୁ ତୃତୀୟ, ତିନିରୁ ତୃତୀୟ, ଚାରିରୁ ଚତୁର୍ଥ, 10ରୁ ଦଶମ, 15ରୁ ପଞ୍ଚଦଶ। ଏଇଟା ସବୁ ସଂଖ୍ୟାବାଚକ, କିନ୍ତୁ ଏଇଟା ସବୁ ପୂରଣବାଚକ। ହେଲା, ବୁଝିପାରିଲ? ତା ଦେଖ, ତାପରେ ରହିଲା ଆମର ପରିମାଣବାଚକ ବିଶେଷଣ। ପରିମାଣବାଚକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ, କାହାକୁ ନା ପରିମାଣକୁ ବୁଝାଉଥାଏ, ତାହାକୁ ଆମେ କହିଥାଉଁ ପରିମାଣବାଚକ ବିଶେଷଣ। କ'ଣ କହିଥାଉଁ? ପରିମାଣବାଚକ ବିଶେଷଣ। ହେଲା, ଦେଖ, ଯଥା କିଲେ ମାଛ। କିଲେ ମାଛ। ଆଚ୍ଛା, ମାଛ କ'ଣରେ ପିଲେ? ମାଛ ହେଲା ଆମର ବିଶେଷ୍ୟ ପଦ। କେତେ ପିଲେ? ତାର ପରିମାଣ କେତେ ନା କିଲେ। ଏଇ କିଲେ ହେଇଗଲା, କିଲେ ମାଛ ହେଲା। ଏଇ କିଲେ ହେଇଗଲା ଆମର ପରିମାଣବାଚକ ବିଶେଷଣ। ବୁଝିପାରିଲ? ଦେଖ, ଟିକିଏ ଲୁଣ। ଲୁଣ କେତେରେ ପିଲା? ଟିକିଏ। ବୋତଲେ ଘିଅ। ଘିଅ ଆମର ହେଇଗଲା ବିଶେଷ୍ୟ। ତ ଘିଅ କେତେ ନେ? ଘିଅ ହେଲା ବୋତଲେ। ଏଇଟା ହେଇଗଲା ଆମର ପରିମାଣବାଚକ ବିଶେଷଣ। ତାପରେ ଦେଖ ବିଧେୟ। ଦେଖ, ବିଧେୟ ବିଶେଷଣ ନା ବିଧେୟ ବିଶେଷଣ କ'ଣ? ପ୍ରୟୋଜନ ଦୃଷ୍ଟିରୁ କୌଣସି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାହାକୁ ଆମେ କହିଥାଉଁ ବିଧେୟ ବିଶେଷଣ। ଦେଖ, ଆଉ ଥରେ କହୁଛି, ପ୍ରୟୋଜନ ଦୃଷ୍ଟିରୁ କୌଣସି ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥିଲେ, ବୁଝିଲ ନା ନାହିଁ, ତାହାକୁ ଆମେ କହିଥାଉଁ ବିଧେୟ ବିଶେଷଣ। ଦେଖ, ଉଦାହରଣ ଦେଖ। ମାନସ ବାବୁ ହୃଦୟ, ଦେଖ, ମାନସ ବାବୁଙ୍କର ହୃଦୟ ନିର୍ମଳ। ମାନସ ବାବୁଙ୍କ ହୃଦୟ ନିର୍ମଳ। ଦେଖ, କିଏ ରେ ପିଲେ? ମାନସ ବାବୁ। ମାନସ ବାବୁ କ'ଣ ନା ମାନସ ବାବୁ ହେଲେ ଆମର ବିଶେଷ୍ୟ। କ'ଣ ନା ଆମର ବିଶେଷ୍ୟ। ତ ବିଶେଷ୍ୟ ଆମେ ସବୁବେଳେ ଆମେ ଦେଖିଥାଉ, ବିଶେଷ୍ୟର ଆଗେ ଆଗେ ସବୁବେଳେ ଆମର କ'ଣ ଲାଗିଥାଏ ନା ବିଶେଷଣ ପଦ ଲାଗିଥାଏ। କିନ୍ତୁ ଏହି ଜାଗାରେ କ'ଣ ଅଛି ନା ବିଶେଷଣ ପଦ ପଛରେ ବସୁଛି, ଯାହା ନିର୍ମଳ। ତ ଏଇଟାକୁ ଆମେ କହିଥାଉ ବିଧେୟ ବିଶେଷଣ। ଯାହାକି ଗୋଟିଏ ବିଶେଷ୍ୟ ପଦର ପରେ ବସିଥାଏ, ତାହାକୁ ଆମେ କହିଥାଉ ବିଶେଷଣ। କ'ଣ ବିଶେଷଣ ନା ବିଧେୟ ବିଶେଷଣ। ହେଲା, ଦେଖ, ତାପରେ ପିଲାମାନେ ଦୁଷ୍ଟ ଅଟନ୍ତି। ପିଲାମାନେ ଦୁଷ୍ଟ ଅଟନ୍ତି। ପିଲାମାନେ, ଦେଖ ପିଲାମାନେ ହେଇଗଲେ ଆମର ବିଶେଷ୍ୟ ଆଉ ଦୁଷ୍ଟ ହେଇଗଲା ଆମର ବିଶେଷଣ। ବୁଝିପାରିଲ? ତ ବିଶେଷ୍ୟ ପରେ ବସିଛି ବିଶେଷଣ, ତ ଆମେ ଏହାକୁ କହିବା ବିଧେୟ ବିଶେଷଣ। ବୁଝିଲ? ଦେଖ, ତାପରେ ଆମର ଅଛି ଲୋକଟି ସତୁଆ। ଲୋକଟି କେମିତିଆରେ ପିଲେ? ଲୋକ ହେଇଗଲା ଆମର ବିଶେଷ୍ୟ, ସତୁଆ ହେଇଗଲା ବିଶେଷଣ। ତ ବିଶେଷ୍ୟ ପରେ ଯିଏ ବସେ ତାହାକୁ କହିଥାଉ ଆମେ କ'ଣ? ବିଧେୟ ବିଶେଷଣ। ତାପରେ ଦେଖ, ନାଁଟି ଦଦରା। ଦଦରା ହେଇଗଲା ଆମର ବିଧେୟ ବିଶେଷଣ। ବୁଝିପାରିଲ? ଚାଲ, ତାପରେ ପଢ଼ିବା ଆମେ। ଦେଖ, ଏଠି ବିଶେଷଣର ବିଶେଷଣ। ଦେଖ, ବିଶେଷଣର ବିଶେଷଣ ନା ବିଶେଷଣ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦ ବାକ୍ୟରେ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରିଥାଏ। ଦେଖ, ଗୋଟିଏ ବିଶେଷଣ ପଦ ଯଦି ଆଉ ଗୋଟିଏ ବିଶେଷଣ ପଦକୁ ଯଦି ବାକ୍ୟରେ ଯଦି ବିଶେଷିତ କରିଥିବା ବା ତାକୁ ପ୍ରକାଶ କରିଥାଏ, ତାହାକୁ ଆମେ କହିଥାଉ ବିଶେଷଣର ବିଶେଷଣ। ହେଲା, ବୁଝିଲ? ଦେଖ, ଏଠି ଅଛି, ଦେଖ, ବୈକୁଣ୍ଠ ବାବୁଙ୍କ ଝିଅ ଖୁବ୍ ଭଲ ପଢ଼ୁଛି। ଦେଖ, ବୈକୁଣ୍ଠ ବାବୁଙ୍କର ଝିଅ ଖୁବ୍ ଭଲ ପଢ଼ୁଛି। ଦେଖ, ଭାବିନିଅ ଏଇ ଜାଗାରେ ଖୁବ୍ ନାହିଁ, ଏଇ ଜାଗାରେ ଖୁବ୍ ନାହିଁ। ବୈକୁଣ୍ଠ ବାବୁଙ୍କ ଝିଅ ଭଲ ପଢ଼ୁଛି ନା କେମିତି ପଢ଼ୁଛି ନା ଭଲ। ଭଲ ହେଇଗଲା କ'ଣ? ଭଲ ହେଇଗଲା ଗୋଟେ ବିଶେଷଣ। ତ ଭଲକୁ ଆଉ ଥରେ ଯିଏ ପ୍ରକାଶ କରିଥାଏ, ତାହାକୁ କହିଥାଉ ଆମେ ବିଶେଷଣର ବିଶେଷଣ। ଦେଖ, ଇଏ ଦେଖ, ଭଲ ପଢ଼ୁଛି ନା କେତେ ଭଲ ପଢ଼ୁଛି ନା ଖୁବ୍ ଭଲ ପଢ଼ୁଛି। ଏଇ ଖୁବ୍ ଭଲ ପଢ଼ିବା ହେଇଗଲା ଆମର, ଏଇ ଖୁବ୍ ଭଲ ପଢ଼ିବା କ'ଣ ନା ବିଶେଷଣର ବିଶେଷଣ। ଦେଖ କି ବର୍ତ୍ତମାନ ଭାରି ଖରାପ ସମୟ ଦେଇ ମୁଁ ଗତି କରୁଛି। କ'ଣ ପିଲେ? ପ୍ରଥମେ ତ ଖରାପ ଥିଲା, ଭାବିନିଅ ନାହିଁ ଏଇଟା ବର୍ତ୍ତମାନ ଖରାପ ସମୟ ଦେଇ ମୁଁ ଗତି କରୁଛି। ଖରାପ ହେଇଗଲା କ'ଣ ନା ଖରାପ ହେଇଗଲା ଆମ ବିଶେଷଣ। କିନ୍ତୁ ଯେଉଁ ବିଶେଷଣକୁ ଆଉ ଥରେ ବିଶେଷିତ କରିଥାଏ, ତାହାକୁ ଆମେ କହିଥାଉ ବିଶେଷଣ। ଦେଖ, ଭାରି ଖରାପ ନା କ'ଣ ନା ଭାରି ଖରାପ।
ତ ଖରାପ, ଭାରି ଖରାପ। ତ ଏଇଟା ହେଇଗଲା ଆମର ବିଶେଷଣର ବିଶେଷଣ। ଦେଖ, ଆଉ ଗୋଟେ ଦେଖ, ଆମେ ଅତି ଭାଗ୍ୟବାନ ପିଲା। ଆମେ ଅତି ଭାଗ୍ୟବାନ ପିଲା, ଭାଗ୍ୟବାନ ତ ଥିଲା, ତାପରେ ଅତି ହେଇଗଲା। ତ ଏଇଟା ହେଇଗଲା ଆମର ବିଶେଷଣର ବିଶେଷଣ। ବୁଝିଲ? ତାପରେ ଦେଖ ଟିକେ, କ୍ରିୟାଜ ବିଶେଷଣ ବା, ହଁ, କ୍ରିୟାଜ ବିଶେଷଣ ବା କ୍ରିୟାଜାତ ବିଶେଷଣ କାହାକୁ କହିଥାଉ, ଆଉ ତାର ଉଦାହରଣ ଟିକେ ଦେଖିବା, ହେଲା। ଦେଖ ଯେ ଲେଖା ହେଇଛି ଏଥିରେ, କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ପଦ ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ବିଶେଷିତ କରୁଥିଲେ ତାହାକୁ କହିବା ଆମେ କ'ଣ ନା କ୍ରିୟାବାଚକ। କ'ଣ ନା କ୍ରିୟାବାଚକ ବା କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ କ'ଣ ନା କ୍ରିୟାରୁ ଜାତ ବା କ୍ରିୟାରୁ ଗଠିତ ହୋଇଥିବା ଗୋଟିଏ ପଦ ବିଶେଷ୍ୟ ପଦର ଗୁଣ ଅବସ୍ଥାକୁ ଯଦି ବୁଝାଏ ବା ବିଶେଷିତ କରେ, ତାହାକୁ କହିଥାଉ କ୍ରିୟାବାଚକ ବିଶେଷଣ ବା କ୍ରିୟାଜ ବିଶେଷଣ। ଦେଖ, ଉଦାହରଣ ଦେଖ, ଗରଜିଲା ମେଘ ବରସେ ନାହିଁ। ଦେଖ ପିଲେ, ଗରଜିଲା, ଗରଜିବା ଗୋଟେ କ'ଣ ନା ଗରଜିବା ହେଲା ଗୋଟେ, ସରି, ଗରଜିବା ହେଲା ଗୋଟେ, ଗରଜିବା ଗୋଟେ ହେଲା କ'ଣ ନା କ୍ରିୟା। ଏଇଟା କ'ଣ ନା କ୍ରିୟା। ତ ଏଇ କ୍ରିୟା କ'ଣ, ଏଇ କ୍ରିୟାରୁ ଗୋଟେ ଜାତ ହୋଇଛି ନା ଗରଜିଲା। ତ ଏହାକୁ ଆମେ କହିଥାଉ କ'ଣ ନା କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ। ଦେଖ, ଗୋପାଳ ଚଲନ୍ତା ଗାଡ଼ିରୁ ଖସି ପଡ଼ିଲା। ଚଲନ୍ତା, ଚାଲିବା। ଦେଖ, ଚାଲିବା, ଚାଲିବାରୁ ଆସୁଛି ଚଲନ୍ତା। ତ ଗୋଟିଏ କ୍ରିୟାରୁ ଯଦି ଉତ୍ପନ୍ନ ହୋଇଛି ବା ଗଠିତ ହୋଇଛି, ତାହାକୁ କହିଥାଉ ଆମେ କ'ଣ ନା ଯାହାକୁ କହିଥାଉ କ୍ରିୟାବାଚକ ବିଶେଷଣ। ଦେଖ, ଖାଇଲା ପୁଅ ରଙ୍କ। ଖାଇଲା, ଖାଇବାରୁ, ଦେଖ, ଖାଇବାରୁ ଆସିଛି ଆମର କ'ଣ ନା ଖାଇଲା, ଗଠିତ ବା ଉତ୍ପନ୍ନ ହୋଇଛି। ତ ତାହାକୁ ଆମେ କହିଥାଉ ବିଶେଷଣ। କ'ଣ ବିଶେଷଣ? କ୍ରିୟାଜ ବିଶେଷଣ। ଦେଖ, ଶୋଇଲା ପୁଅର ଭାଗ ନାହିଁ। କେମିତିଆ ପୁଅରେ ପିଲେ ନା ଶୋଇଲା ପୁଅ, ଶୋଇବାରୁ ଆସିଛି। କାହାଠୁ ଆସିଛି? ଶୋଇବାରୁ ଆସିଛି, ଶୋଇବାରୁ ଆସିଛି। ତ ଶୋଇବା ପୁଅର ଭାଗ ନାହିଁ, ଶୋଇବାରୁ ଉତ୍ପନ୍ନ ହୋଇଛି ବା ଆସିଛି, କ୍ରିୟାରୁ ଆସିଛି। ତ ସେଥିପାଇଁ ଏହା ହେଇଗଲା ଆମର କ'ଣ ନା କ୍ରିୟାଜ ବିଶେଷଣ। ତ ଧନ୍ୟବାଦ। ଆଜି ଏତି ପଢ଼ିବା, କାଲି ଫେର ନେକ୍ସଟ ସେକେଣ୍ଡ ପାର୍ଟ ଆସିବ, ସେକେଣ୍ଡ କ୍ଲାସ୍ ଫେର ଏଇଥିର ଅଧା ଏଇଟା। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ବେଲ୍ ବଟନ୍କୁ ଟିକେ ଦବାଇ ଦେବେ, ହେଲା, ଯେମିତିକି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ହିସାବରେ ଆପଣଙ୍କ ପାଖକୁ ଆସିବ, ଆପଣମାନେ ଦେଖିପାରିବେ। ଧନ୍ୟବାଦ।